ଚଳିତ ଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶିତ ହେବ ନାହିଁ। ଏନେଇ ପୂର୍ବରୁ ସମସ୍ତ ଯାତ୍ରା କମିଟିକୁ ଅବଗତ କରାଯାଇଛି। ଏଥିସହିତ କୌଣସି ନଗ୍ନ ଫଟୋଚିତ୍ର ବା ପୋଷ୍ଟର ବ୍ୟାନର ଲାଗିପାରିବ ନାହିଁ ବୋଲି ବିଏମ୍ସି ପ୍ରଶାସକ ସଂଗ୍ରାମଜିତ ନାୟକ କହିଛନ୍ତି। ଆସନ୍ତା ଫେବୃଆରୀ ମାସ ମାଘ ସପ୍ତମୀରୁ ଖଣ୍ଡଗିରି ଯାତ୍ରା ଆରମ୍ଭ ହେବ, ଯାହା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ବିଏମ୍ସି ପକ୍ଷରୁ ଆଜି ପ୍ରସ୍ତୁତି ବୈଠକ ବସିଥିବା ବେଳେ ଖଣ୍ଡଗିରି ଯାତ୍ରାରେ ଚଳିତ ଥର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ଅଧିକ ଗୁରୁତ୍ୱ କିଭଳି ଦିଆଯିବ ସେ ନେଇ ଆଲୋଚନା କରାଯାଇଛି। ଏଥର ଐତିହାସିକ ଖଣ୍ଡଗିରି ଯାତ୍ରାରେ 300ଟି ଷ୍ଟଲ୍ ଲାଗିପାରେ। ଏଥିସହିତ ସମ୍ପୂର୍ଣ୍ଣ ଯାତ୍ରାକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ବ୍ୟବସାୟୀମାନଙ୍କୁ ନିର୍ଦ୍ଦେଶ ରହିଛି।
ଦେଖନ୍ତୁ, ବହୁତ ସେଠି ଜାଗାରେ ଅସୁବିଧା ହେଇଛି। ଆପଣ ସେ ଜାଗାରେ ଜାଣିଛନ୍ତି, ବର୍ତ୍ତମାନ ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତେଣୁ ଅସୁବିଧା ଭିତରେ ଆମେ କିପରି ତାକୁ ଆହୁରି ସରସ ସୁନ୍ଦର କରିବା, ସେଥିପାଇଁ ବିଭିନ୍ନ ଇଞ୍ଜିନିୟରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ପରିମଳ ବ୍ୟବସ୍ଥାକୁ କିପରି ଆହୁରି ଅଧିକ ସକ୍ଷମ କରାଯିବ ତା ଦାୟିତ୍ୱ ଦିଆଯାଇଛି। ଯେତେ ଯାତ୍ରା ଆସିବେ ସେପରି କିପରି ନଗ୍ନ ଚିତ୍ର ପ୍ରଦର୍ଶନ କରାଯିବ ନାହିଁ, ନଗ୍ନ ଡ୍ୟାନ୍ସ କରାଯିବ ନାହିଁ, ତାକୁ ଦର୍ଶନ ଦିଆଯାଇଛି। ପ୍ଲାଷ୍ଟିକ୍ ମୁକ୍ତ କରାଯିବ, କିପରି ଲୋକମାନଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯିବ, ଯେମିତି ଯୁଗ ଯୁଗ ଧରି ଚାଲି ଆସିଛି ଯାତ୍ରା।